ଆଜ୍ଞା, ଯାହାର ନିଜ ଉପରେ ଭରସା ନାହିଁ, ଆକୁ ତାକୁ ଦଲାଲ କହି ଯିଏ ପଇସା ଆଦାୟ କରୁଛି, ଯିଏ ମେଫେୟାର ରହୁଛି, ତାଠୁ ଆପଣ କ'ଣ ଆଶା କରିପାରୁଛନ୍ତି? ତେଲେଙ୍ଗାନା ଟିକେଟ ବିକି ବିକି ଆସିଲେ, ବିହାର ବି ତଡ଼ା ଖାଇଲେ। ସେ ବିଷୟରେ ଆଲୋଚନା କରିବା ହିଁ ଭୁଲ। ସେ ବିଷୟରେ କୌଣସି ଆଲୋଚନା କରିବା ନାହିଁ। ଆଜ୍ଞା, ବୁଡ଼ି ଯାଉଥିବା ଡଙ୍ଗାର ଥଳକୂଳ କିଛି ନାହିଁ। ଭକ୍ତ ଦାସ ଗୋଟେ ଦଲାଲଟା। ତେଲେଙ୍ଗାନା ଟିକେଟ ବିକି ବିକି ଆସିଲେ, ବିହାର ବି ତଡ଼ା ଖାଇଲେ। ସେ ବିଷୟରେ ଆଲୋଚନା କରିବା ହିଁ ଭୁଲ। ସେ ବିଷୟରେ କୌଣସି ଆଲୋଚନା କରିବା ନାହିଁ। ଯାହାର ଅଖା ଗଉଣି ବର୍ତ୍ତମାନ ନାହିଁ, ସେ ବିଷୟରେ ଆପଣ କାହିଁ ଆଲୋଚନା କରୁଛନ୍ତି? ଆଜ୍ଞା, ଯାହାର ନିଜ ଉପରେ ଭରସା ନାହିଁ, ଆକୁ ତାକୁ ଦଲାଲ କହି ଯିଏ ପଇସା ଆଦାୟ କରୁଛି, ଯିଏ ମେଫେୟାର ରହୁଛି, ତାଠୁ ଆପଣ କ'ଣ ଆଶା କରିପାରୁଛନ୍ତି? ଆପଣ ଆଗେ ନିଜ ସ୍ଥିତି ଠିକ୍ କରନ୍ତୁ। ଆପଣଙ୍କର ବର୍ତ୍ତମାନ ଓଡ଼ିଶାରେ କୌଣସି ସ୍ଥିତି ନାହିଁ। ଆପଣ ତା ନାଁରେ କ'ଣ କହିଲେ ହେବ? ଦଲାଲ ଲୋକଙ୍କ ସାଙ୍ଗରେ କୌଣସି ଆବଶ୍ୟକତା ନାହିଁ। ମୁଁ ତ ଏକ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ। ଯେଉଁ ମିଡ଼ିଆ ଭଲ କାମ କରିବ, ଆପଣ ନିଜର ଦୋଷ ଦୁର୍ବଳତା ଲୁଚେଇବାକୁ ପର ଉପରେ ଦୋଷ ଲଦିଲେ କିଛି ହେବ କି? ଠାକୁରରେ କିଏ ମୁଁ କଦଳୀ ଖାଇନି, ତା ଅର୍ଥ ଦଲାଲ ଲୋକ ସାଙ୍ଗରେ ଏନି ଟାଇମ୍ କଥା କହିବାର କ'ଣ ଆବଶ୍ୟକତା ଅଛି? ନିଜ କର୍ମ ନିଜେ କରନ୍ତୁ। ଆପଣ ଲୋକଲୋଚନକୁ ଯାଆନ୍ତୁ। ଭୋକ ବିକାଳରେ ଆଜ୍ଞା ତାଟିଆ କାମୁଡ଼ିଲେ କ'ଣ ହେବ? ଆଜିକାଲି ସମସ୍ତେ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ ସରକାର ପାଣ୍ଡୁ ସରକାର କିଛି କରିନପାରିଥିଲା, ମୋହନ ମାଝୀଙ୍କ ନେତୃତ୍ୱରେ ଆମେ ଯାହା ଯାହା କଥା ଦେଇଥିଲୁ ସବୁ ସେ କଥା କରୁଛୁ। ଲୋକ ଆପଣ ଆମ ଉପରେ ଆସ୍ଥା କଲେ, ଆମେ ଜିତିଲୁ। ସେଥିରେ କ'ଣ ଭୋକ ଉପାସରେ ତାଟିଆ କାମୁଡ଼ିବାର କ'ଣ ଆବଶ୍ୟକତା ଅଛି? ଆଜ୍ଞା, ଯାହାର ଚରିତ୍ର ସେମିତି, ସେ ବିଷୟରେ ମୁଁ କହିବାକୁ ଯାଉନି।